Hello, hi friends, good morning, ଶୁଭ ସକାଳ, ହାପି ରାକ୍ଷୀ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ସ୍ୱାଗତ କରୁଛି ଜେପି ଏକ୍ସପ୍ରେସ୍ ବ୍ଲଗ୍ ୱାନ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ଆପଣ ଆଜି ଦିନଟା ବହୁତ ଭଲରେ ଯାଉ, ଖୁସିରେ ଯାଉ। ଆଜି ହେଉଛି ଆପଣମାନଙ୍କର ନିହାତି ଭାବେ ଜାଣିଥିବେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ମାନେ ରକ୍ଷାବନ୍ଧନ। ସାରା ଓଡ଼ିଶାର ଭଉଣୀମାନଙ୍କ ପାଇଁ ଆଜି ହେଉଛି ଖୁସିର ଦିନ, ପବିତ୍ର ଦିନ। ଫ୍ରେଣ୍ଡସ୍, ଏହି ପବିତ୍ର ଦିନରେ ଆପଣମାନଙ୍କୁ ମୁଁ ସାରା ଓଡ଼ିଶାର ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ନିହାତି ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏନ୍ଜୟ କରିବା। ଫ୍ରେଣ୍ଡ, ବର୍ତ୍ତମାନ ଚାଲିଲୁ ଅନ୍ତପୁର ରାକ୍ଷୀ ଆଣିବା ପାଇଁ। ବାପା, ଏଇଠିକି ଆସ। ଜଗାଇ ଦୋକାନ ରାକ୍ଷୀ, ଜଗାଇ ଦୋକାନ କିଣି ସାରିଲେଣି?
ଠାକୁରଙ୍କ ପାଇଁ ଆଣିଛି।
ହୁଁ, ଏଟା ଖଞ୍ଜାଣି, ଏଟା ଜୁନିୟର।
ହଁ ଜଗାଇ, ରାକ୍ଷୀ ରାକ୍ଷୀ ଭଲ ରାକ୍ଷୀ କିଣିବୁ ଗୋଟେ ଆଜି। ଆଜି ପୁରା ବେପାର ହେଇସାରିଲାଣି ବୋଧେ ସବୁ। ଆଉ ଏ ସେ ରାକ୍ଷୀ ନେ।
ଏଇଟା ନେ।
ଏଇଟା କେତେ ଟଙ୍କା?
ନଉନୁ।
ଏଇଟା କେତେ ଟଙ୍କା?
ସବୁ ଏକ ରେଟ୍। ଇଏ ତିନିଟା ଏକ ରେଟ୍।
40 ଟଙ୍କା ବାଲା ନେବି।
ନା, ହେଇ ରଖିନୁ।
ସେ ରାକ୍ଷୀ ନେ।
ଏ ହେଇ ସେ ପୁରାଇ।
ଏଇଟା ଗୋଟେ ବାନ୍ଧି ନ ଗଲା ବାବୁ ଜଗା।
ସେଟା ଆଜି ଆସିବ, ଆଜି ଆସିବ, କାଲି ଫୋନ୍ କରିଥିଲି, ଆଜି ଆସିବ।
ନିଅନ୍ତୁ ସାର୍, ଦିଅନ୍ତୁ ସାର୍। ୱାଓ, ଆବେ 30 ଟଙ୍କା।
କେତେ ପଇସା ଠାକୁର ରାକ୍ଷୀ ନେଲୁନି?
ଚିପୁ।
ତୁ ଗେଣ୍ଡୁ ରାକ୍ଷୀ ଠାକୁର ନେଇଥିଲି ତ ଘରକୁ। ହଁ, ଥିଲୁନି ଏଠି, ମୁଁ ଜାଣିପାରିନି, ସେ ଶୁଣି ଆଇଲି।
ମତେ ସେଇ ଜାଗାଟା ମିଠା ଅଣା ହବ।
ଆଉ ମୁଁ ଅନେଇକି ଗଲି, କେହି ନାହାନ୍ତି, ମୁଁ ଜାଣିପାରିନି କି।
ମୋ ଦେଇ ପଇସା ପଠେଇଥିଲା ଫୋନ୍ ପେର।
ମିଠା ଦିନ, ମିଠା ଦିନ।
ମିଠା ଆଣିବା।
ମା ମିଠା।
ମିଠା କୋଉଠି ଆଣିବା? ହେଇଠି ଆଣିବା, ଅଲଗା ଦୋକାନ।
ଠାକୁରଙ୍କ ପାଇଁ 2ଟା।
ହେସ୍, ହାଁ, ଠାକୁର ମାଇ 2ଟା। ଆଲୋ ଭାଇ, ମତେ 4ଟା ମିଠା ଦିଅ।
ସିରିଆଲ ପଠେଇ।
ହୁଁ, 4ଟା ମିଠା ଦିଅ, 4ଟା ମିଠା ଦିଅ।
28 ଟଙ୍କା ଦିଅ, ଆଉ 5 ଟଙ୍କା ଦିଅ।
ଆଉ 5ଟା ନାଇଁ ବା। ସେଟା ନା, ଏଟା ହଉଛି ଛଡ଼ା ହବ ବାଇରିଆ ଦେଶ।
ପୁଅ ଗୋଟେ ଅନାନି, ଗୋଟେ ପୁଅ ଗୋଟେ ହବ ଫିଲ୍ମ ଷ୍ଟାର, ପୁଅ ଗୋଟେ ଫିଲ୍ମ ଷ୍ଟାର ହବ।
ଚାଲ। ତ ବର୍ତ୍ତମାନ ଆମର ମିଠା ଫିଠା କିଣା ସରିଗଲା, ଆମେ ଘରକୁ ଯାଇ ବର୍ତ୍ତମାନ ଏନ୍ଜୟ କରିବୁ। କୋଉଟା ଆସିବି ମୁଁ? ଯା, ମୁଁ ପଳେଇବି, ତମେ ଯାଅ, ମୁଁ ପଳେଇବି, ବୁଲାବୁଲି କରି ପଳେଇବି। ପୁରା ରାକ୍ଷୀ ବାନ୍ଧି ସାରିଲଣି ନା?
ସେଇଠିକି ଯାଉ ବସୁ।
ତ ଭଗ୍ୟ ଏଇଠି କି କରୁଛେ?
ଘରକୁ ଯିବୁ।
କିଛି ହଁ।
କ'ଣ କହୁଛନ୍ତି ଆଉ କୁହନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି? କିଛି ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ଆପଣ ତଥାପି କେତେ ଟଙ୍କା ଇନଭେଷ୍ଟ କରିଥିଲେ ରାକ୍ଷୀ?
ଇନଭେଷ୍ଟ କରିଥିଲୁ 50,000 ପାଖାପାଖି, ଆଉ ବେପାର ହେଲା 30,000। 20,000 ଟଙ୍କା ଭରପୁର ଦେବେ କି ଆପଣ ଯେଉଁ ଭିଡ଼ିଓ ନେଉଛନ୍ତି?
ଲସ୍ କଣ ପାଇଁ ହେଲା?
ଲସ୍ ହେଲା।
ଡେଫିସିଟର ଯୋଉ ରହିଲେ, ଯୋଉ ରାକ୍ଷୀ ଆର ବର୍ଷକୁ ଆପଣ ବେପାର କରିବାର ଆଶା ରଖିଛନ୍ତି କି?
ବେପାର ଆର ବର୍ଷ କଥା କିଏ କହିପାରିବ? ମଣିଷ ବଞ୍ଚିଥିଲେ ବେପାର କରିବ, ନହେଲେ କାହାକୁ ମାଗଣାରେ ଦେବା କଥା ଆଉ କ'ଣ।
ଆପଣ ଯୋଉ ପୂର୍ବ ବର୍ଷ ଯୋଉ କରିଥିଲେ, ଲାଭ ପାଇଥିଲେ?
ଲାଭ ପାଇଥିଲି ଆଜ୍ଞା, ମାନେ 20,000 ସେଇ ଲୋଭରେ ପଡ଼ିକି ଏଥର ଘିନି ଆଇଥିଲି ଅଧିକା ମାଲ ଆଉ।
ଏଥର ଲାଭ ନ ହବାର କାରଣଟା କଣ କୁହନ୍ତୁ?
ବର୍ଷା ମାରିଦେଲା ଆଉ।
ବର୍ଷା।
ଆଉ ସତ କଥା ଯେଟା ମୁଁ କହୁଛି।
ଦାନ୍ତ ଦେଖେ କେତେ
ଆଉ ଯଦି ଏମିତି ଭିଡ଼ିଓ ସୁଟିଂ କରି ଆମେ ଯଦି କିଛି ସାହାଯ୍ୟ କରିପାରିବେ, ଆପଣଙ୍କର ମଙ୍ଗଳ ହବ, ଛୁଆ ପିଲାଙ୍କ ମଙ୍ଗଳ ହବ।
ବାह, ବଢିଆ।
କରି ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଆକାଉଣ୍ଟ ନମ୍ବର ତଳେ ଦେଇଦେବୁ, ଯଦି ସାହାଯ୍ୟ କରିବେ କିଛି ଆମ 20,000 ଟଙ୍କା ରିକଭରି ହେଇଯିବ।
ଲାଇକ୍ ସବସ୍କ୍ରାଇବ।
ହଁ, ଏଇ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ହଁ, ଆଉ ଓକେ।
ଆପଣମାନଙ୍କର ଦିନ ଶୁଭମୟ ହଉ।
ହାପି ରାକ୍ଷୀ ପୂର୍ଣ୍ଣିମା।
ଦେଖିପାରୁଥିବେ, ବର୍ତ୍ତମାନ ସବୁ ଆଜି ଏକାଠି ହେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ କେତେ ମାନେ ଆଜି ବାବାରେ ଆଜି ସବୁ ବହୁତ ବହୁତ ମାନେ ସବୁ ଆସିଛନ୍ତି। ମାନେ ମିଠା ଦେଖନ୍ତୁ, ମିଠା ମୋ ପାଇଁ ସ୍ପେଶାଲ ମିଠା। ତ ଚୁମି ବି ଆସି ପହଞ୍ଚି ଯାଇଛି। ସମସ୍ତେ ଆସି ଏଠି ହାଜିର ହେଇଯାଇଛନ୍ତି। କେତେ ଆଉ ଥିଲେ ନା ମଦନା, ତ ନୂଆ ଡ୍ରେସଟା କିଏ ଦେଲା ରେ? ମଦନା ଦେଖ, ଆଜି ମାନେ ତ ସମସ୍ତେ କୁହ, ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର କୁହ ବେ।
ଏଟା କରିଦେବେ, ତୁ ବସି ମୁଁ କରିଦେବି।
ହଉ, ବାନ୍ଧ।
ଯେତେଟା ନଦେନୁ ପଛ କରିଦୁ ସେତିକି।
ଓ।
କିଏ ତୁ ବସିଲଣି କିଏ? ମୁଁ ବସିଲା ଗୋଟେ।
ଖାଲି ମିଠା ଖାଇଗଲି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଷ୍ଟ କିଏ ବାନ୍ଧିବ? ମୋ ଦେଇ ରାକ୍ଷୀଟା ବାନ୍ଧିବ, ମୋ ଦେଇ ରାକ୍ଷୀଟା ବାନ୍ଧିବ ଫାଷ୍ଟ। ଆଉ
ରାକ୍ଷୀ।
ସେଠି ନା, ସେଠି ନା, ହଁ, ସେଠି ସୁଇଚ୍।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଚୁଟିର ଫୁଲ ଗୁଡ଼ା ସରିଯାଇଛି। ଦେଇ ବଦଳ ଖାଇଦେ। ଏଇ ଲଟରୀ ବାଲା ଏଇ।
ତୁ ଚୂଳଟା ଟେକ୍।
ଷ୍ଟାଇଲ ୟାର।
ଷ୍ଟାଇଲ ସେଟା ଗୋଟେ ରସ।
ତା ରାକ୍ଷୀଟା ବି ବାନ୍ଧେ ସେପଟେ। ର ଟିକେ ରହିଥା।
ଟିକେ ରହ, ସେଠିକି ପଳା, ସେଠିକି ପଳା, ସେଠିକି ପଳା।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है। जब से मेरी आंखों से हो गई तू दूर, तब से सारे जीवन के सपने हैं चूर।
ସୁନା ଚାକିରି ନା।
ବାଙ୍ଗୁରକୁ ଗୋଟେ ମିଠା ଦିଅ ବେ।
ଖାଇ ହେଲାଣି ତିନିଟା।
ଏଠିକି
କୋଉଠିକି ସେଠି ନେଲା ବେଳକୁ ଆସୁନି।
ମଦନା ମଦନା ମା, ବଢିଆ ଯା, ବଢିଆ ଯା। ଆଉ ସଇଲା। କୋଉଠିକି କିଣିଯିବ ତ? ରିଙ୍କୁ ଆଗରେ ଯିବ ତ। ଆମେ ଆର ଘରକୁ ଯାଉଛୁ। ତ ଏଠି ପିଲାମାନେ କ'ଣ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ମୋର ବି ସରିଗଲା। ତ ଫ୍ରେଣ୍ଡ, ପିଲାମାନେ ଆସିକି ଏଠି ପହଞ୍ଚିଗଲେଣି। ଏସ୍ ଭାଇ ପୁରା ଆଜି ପୁରା ଖତରନାକ ହେଇଯାଇଛି। ଦେଖନ୍ତୁ ଭାଇ, ଓ।
ଇଏ ଗୋଟେ ଆସିବ ମାନେ ଗୋଟେ ଦେନ୍ ମତେ ଟିକେ ମୁଁ ଟିକେ ଧରି।
ପୁରା ନୂଆ ନୂଆ ସବୁ, ଆଜି ନୂଆ ନୂଆ।
ଆଜି ରିଲ୍ସ କରିବା।
ଆଜି ପୁରା ଖତରନାକ ରିଲ୍ସ କରାହବ। ଦେଖନ୍ତୁ, ଆଜି ମାନେ ସବୁ ଏଠି ରେଡ଼ି ହେଇଯାଉଛି। ଶୁଣ।
ରସଗୋଲା ଖାଇବ ବୋଲି।
ତ ଦେଖି ତ ବହୁତ ଇଚ୍ଛା ହଉଛି, କ'ଣ କରିବି?
ରସଗୋଲା ଖାଇଛି, ରୋଲ କରୁଛୁ।
ହେଲା, କ'ଣ ନୋ ପ୍ରୋବ୍ଲେମ୍, ପ୍ଲେଟ୍ରେ ଖାଇଦେଲେ କିଛି ଅସୁବିଧା ନାହିଁ। ଆଜି ହଉଛି ମୁଁ ରାଣ ଆଜ୍ଞା।
କେଇଠି?
ବାବା ସୁମନ ରାକ୍ଷୀ, ସମସ୍ତେ ରାକ୍ଷୀ, ତମେ ସବୁ ରାକ୍ଷୀ ବାନ୍ଧିନ କିଲୋ?
ଆମେ ରାକ୍ଷୀ ବାନ୍ଧିବୁ।
ତମେ ସେଟା ବାନ୍ଧନ୍ତି ପୁଣି। ହେଇ ସୁନାଲି ଆସିଗଲା, ସୁନାଲି, ସୁନାଲି, ସୁନାଲି ଆସିଗଲା, ସୁନାଲି, ସୁନାଲି ଦେଖନ୍ତୁ, ସୁନାଲି।
ଚିକୁ ଆସେ, ଠାକୁରଙ୍କୁ ଦେଇଦିଆ। ଠାକୁର ଘରକୁ ଆସୁନି ଗୋଟେ। ସିଏ ଆସିବ ତ ଲାଜ ଲାଜ କୋଳି ଲତା। ଆମେ ଘରୁ ଡାକିଥିଲି।
ଏଇ ସମସ୍ତେ କୁହ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଏଇ ଅନା କହୁନ ହାଇ ଫ୍ରେଣ୍ଡସ୍।
ଚ୍ୟାନେଲ ସବସ୍କ୍ରାଇବ
ହଁ, ସମସ୍ତେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଆମେ ଆଜ୍ଞା କରିପାରିବୁ।
ହଁ, ଏକା ସାଙ୍ଗରେ କୁହ। ହଁ।
ହାଇ ଫ୍ରେଣ୍ଡସ୍, ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଏକ୍ସପ୍ରେସ୍ ସବସ୍କ୍ରାଇବ୍।
ନହେଲେ ସମସ୍ତେ ହାତ ରାକ୍ଷୀ ବାନ୍ଧିଦେବି। ଫାୟାର है मैं झुकेगा नहीं।
ଏଇ।
ମୋବାଇଲ ଦେଖୁଛି ଅବସ୍ଥା।
ରାକ୍ଷୀଟା ଆଉ ଗୋଟେ ମିଠା କିଣି ଆସିବୁ, ହ୍ୱାଇଟ୍ କୁ ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ ମିଠା କିଣି ଆସିବୁ।
ସ୍ୱା।
ବାବା ଇଂଲିଶ।
ମତେ ତୁମେ ଏମିତି ଭାବେ।
ନା, ପଇତା ହେଲେ ପଇତା ପକଉ।
ପକେଇବା ପଇସା। ତୁ ପଇସା ପକେଇଛୁ? ସୁମନ ପକେଇଛୁ?
ସେଇ ସୁମନ ପକେଇଛି।
ଏଇ ଯୋଉ ଆସିଥିଲେ ନନା ଆସିଥିଲେ ନା?
ଦେଇଛ ନା ତମର?
ମତେ ତ ରାଜା।
କଏଲ ପକେଇବ, ଗୋଟାକର କ୍ୟାପାସିଟର ଲଗେଇବ।
ମୁଁ ଦେଇଦେଇ ପଳେଇ ଆସିବି, ପଛରେ ବନେଇଦବ।
ଦେନେ ଯୋଉ ଯାହାର କେପାସିଟି ଲାଗିବ।
ସେଇଟା ଲଗେଇକିରି ମା ଘରେ ନେଇକି ଯିବ, ଲଗେଇ ଦେଇ ଆସିବ।
ଓହୋ।
ହେଇଗଲେ।
ମଲଦେଇ ଆସି ଆମ ଗହଳି ହାଜର ହେଇଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବା ପାଇଁ।
ଷ୍ଟାଣ୍ଡ ମାରିଦେଇ ଆସୁନ।
ଏ ମୋ ଭାଇ, ମୁଁ ଛୋଟ ମୁଣୁ ରାକ୍ଷୀ ବାନ୍ଧିଛି, ବୁଢୀ ହବା ପର୍ଯ୍ୟନ୍ତ ବି ରାକ୍ଷୀ ବାନ୍ଧିବି ମୋ ଭାଇ ସାଙ୍ଗରେ।
ହଁ। ୟେସ୍। ଓ ବା, କ'ଣ ମାଇଲ ବେ, କହିଲ ନା ମାଇଲ ବେ।
ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ।
ଓ।
ଭାଇ ଆସ।
ସେ ଷ୍ଟାଣ୍ଡ ମାରିଦେଇ ଆସୁନ।
ଆଜ୍ଞା, ତ ବୁଦ୍ଧିନାଥ ଆସି ବୁଦ୍ଧିନାଥ ରାକ୍ଷୀ ବାନ୍ଧି ସାରିଲୁଣି ନା?
କାଟିବ ତାକୁ ବୁଲିବ।
ହଁ।
ଏଟା ସବୁ ଗୋଟେ କରିବ।
ଚାଲ ତ, ବର୍ତ୍ତମାନ ରାକ୍ଷୀ ମାନେ ବନ୍ଧା ଷ୍ଟାର୍ଟ।
ମୁହଁଟା ଫୁହଁ ସବୁ ଧୋଇ ଆସିବ।
ମୁଁ ମଲ ଦେଇଛି ନା।
କହିବୁ ମଲି ଦେଇ ଛୋଟ ମୁଣୁ ରାକ୍ଷୀ ବାନ୍ଧିଛି।
ହଁ, ସେ
ଆଇସ୍କ୍ରିମ ଖାଇବା ଭିଡିଓ ଡଲି ଗଲା କଟି ବାହାର।
ଏଟା ଦେଖାଯିବ ସବୁ ଅଲ୍ ଓଡ଼ିଶା ସାରା ଦେଖିବୁ, ବୁଝିଲୁ?
ସେଇଠି ଚେୟାର ପଡ଼ିଯିବ।
ହୁଁ, ସବୁ ଦେଖିବେ ଏଟା। ତୁ ଏକଲା ଦେଖିବୁ ନା କଣ?
ଏକଲା ଧ।
ସବୁ ତୁ ଦେଖିବୁ, ସମସ୍ତେ ଦେଖିବେ। ଇଏ ତ ଝିଅ ପରା।
ହଁ।
ମା ବସି ଦେଖୁଛି। ହୁଁ, କି ହନ ବାବରେ।
ହସଉଛ ହସ।
ଦେଖୁନ, ପୁଣି ଭାଇଙ୍କ ବାପାଙ୍କ ହାତରେ ରାକ୍ଷୀ ବାନ୍ଧେ।
ତ ଦେଇ ବର୍ତ୍ତମାନ ଛୋଟ ମୁଣୁ ଭାଇ ବାପାଙ୍କ ସାଥିରେ, ଭାଇ ବାପାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଖନ୍ତୁ। ତ ମଲ୍ଲି ଟିକେ ହସି ଦେଉଛନ୍ତି, କାରଣ ଆଜି ବହୁତ ଖୁସିର ଦିନ, ତ ସେଥିପାଇଁ। ଓ ଭାଇ ହାତରେ ରାକ୍ଷୀ ବନ୍ଧା ଷ୍ଟାର୍ଟ।
ମୁଁ ତ କହିନି ବୁଢୀ ହେଲେ ବି ମୁଁ କହିବି ମୋ ସ୍ୱାମୀ ତ ମତେ ନେଇ ଚାଲ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ମିଠା ଦଉଛି ଟିକେ ରୁହ।
ହେଇ, ମିଠା ବି ଅଛି।
ଏ ରହ ଝୁଲା ମୁଲା।
ହେଇ।
ତଥା।
ଆୟୁଷ୍ମାନ ଭବ। ହ୍ୟାଲୋ। ତ କାବେରୀ ବର୍ତ୍ତମାନ ରିଲ୍ସ କରିବା ପାଇଁ ବାହାରି ଆସିଲେ। କାବେରୀ, ଆମେ ରିଲ୍ସ କରିବା ଏଥର। ତ ଚିକୁ ହାତରେ ରାକ୍ଷୀ ବାନ୍ଧିଲି ନା?
ହଁ।
ହାଏ। ଝିଅଟା ହାଏ କଲା। ଚେନ୍ନାଇ।
ବାନ୍ଧି ନାହିଁ।
ହୁଁ, ସେ
ଆଉ କେତେ କେତେ ବାବୁ ଧ ଚା ମଇନା ହେଇକି ବାନ୍ଧି।
ବାଡ଼ି ଦେଖିବା।
ଚାଲ ଚାଲ ଯିବୁ।
ଗାଡ଼ି କିଏ
ଏନ୍ଜୟ।
ନା ତା ପୁଅ ପୁରା ଗାଡି କିଣିକି ଅଛି, ବାପା ଅଛି।
ତୁ ତ ଫଟୋ ଉଠେଇଲୁନି ମୋ ସହିତ।
ନୋ ନୋ, ଉଠା ଫଟୋ ଉଠା।
ବସୁନ।
ଘା ଦିଆ ଏକଦମ।
ଖାଇ ଠିକ ସାର୍।
ମୋ ଜୁତା ଆଜି ଛିଣ୍ଡିଗଲା, ମନ ଦୁଃଖ ହେଲା।
କେମିତି ଲୋ?
ଟେପ୍ ବାହାରିଗଲା, ଗୋଟେ ଫାଳ ବାହାରିଗଲା।
ଟ୍ୟାପ୍ ମାରିଲେ ଟ୍ୟାପ୍ ଲଗେଇ ହବ।
ଏଇ ଡିଲିଟ୍ କରିଦେ।
ଲଗେଇବ।
ଏତେ ବଡ଼ ରାକ୍ଷୀ ନା, ସେଠି ଧୀରେ ଧୀରେ ଚାଲି ଚାଲିକି ଯାଉଛନ୍ତି ଦେଖନ୍ତୁ। ଏଇ ତାର ଗୀତ ଆସିଲା।
ଏ ମା, ନା ନା ନା, ମୁଁ ଜାଣିନି, ଖାଇବିନି।
ହୁଁ, ଓକେ।
ବେ ହଁ।
ରାଜହଂସୀ ଆଲୋ।
କର ନା, କେହି ତମେ ବିଶ୍ୱାସ କରିବ ନା? ତମ ସାଙ୍ଗ ଠିଆ ହେଇଛି।
ଲାଉ ଯାଆନି, ବୁଲିକି ଆସୁ, ଯାଆନି ଦେଖିବା ଗାଡ଼ି ଆସିକି।
ଚାବି ଏଠି ଆଣିନି, ଏବେ ଟିକେ ଘରେ ଅଛି। ହେଲେ ଫଟୋଟା ଉଠେଇମି ବୋଲିକି ସଞ୍ଜନା ମୋର ହେଉଛି ମୁଁ ଗାଡ଼ିଟା କାଲି ଆଣିନି।
ଡରି ତୁ ଯିବୁନି ଭାଇ ମୋର, ମା ମୋର ଅଛି ପାଖରେ। ମକରା ମକରା, ହାଏ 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 ହାଏ। ତମ ସାଙ୍ଗ ବର୍ତ୍ତମାନ ମିନାନୀ।
ରାକ୍ଷୀ।
ଚଗଲା ତିନିଟା ତିନିଟା ଲେଖାଏଁ ମାଗେଇଛି।
ମିନାନୀ ହାଏ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭିଉଅର୍ସ ମାନଙ୍କୁ ହାଇ କରିଦେ। ଫୁଲି ମାଲ ପୁଚୁକା ବୋଧେ।
ଦେଖନ୍ତୁ, ମା ଏଠି ରୋଷେଇ କରୁଛି। ଆଉ ବାପା କୋଉଠି ଯାଇଛନ୍ତି? ବାପା ତାଙ୍କ ସାଙ୍ଗ ଘରୁ ଯାଇଛନ୍ତି। ତ ମା ଏଠି ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଅର୍ଜୁନ ଭାଇ। ତାଙ୍କ ହାତରେ କେତେ ରାକ୍ଷୀ ଦେଖିପାରୁଥିବେ। ସେ ରାକ୍ଷୀ ଖାଇ ଖାଇ, ମାନେ ମିଠା ଖାଇକି ତାଙ୍କ ଡାଇବେଟିସ୍ ହେଇଯିବ। ତ ଅର୍ଜୁନ, ଆପଣ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କହିବା ପାଇଁ ଯାଉଛନ୍ତି ଭିଉଅର୍ସମାନଙ୍କୁ?
କ'ଣ କହିବ, ଖାଲି ପଇସା ନେଇକି ସବୁ ରାକ୍ଷୀ ବାନ୍ଧିଦେଲେ ଆଉ।
ଆଉ କ'ଣ?
ଆଉ କ'ଣ, ପଇସା ନଦେଲା ଆଉ ଭଉଣୀମାନେ ଆଉ ରାକ୍ଷୀ ବାନ୍ଧୁନାହାନ୍ତି, ପଇସା ନେଲେ ଆଉ ରାକ୍ଷୀ ବାନ୍ଧୁ।
ବାସ୍, ରାଇଟ୍ କଥା, ରାଇଟ୍ କଥା। ଆଉ ପକେଟରେ ପଇସା ଝଡ଼େଇବା ଏବେ।
ବାସ୍, ଏଟା ଖାଲି ରାକ୍ଷୀ ଗୋଟେ 10 ଟଙ୍କାରେ କିଣିଲେ ବାସ୍।
50 ଟଙ୍କା ବସାଇଲେ।
ସେରକମ କଥା ନୁହେଁ, ଭାଇ ଭଉଣୀଙ୍କର ବି ସ୍ନେହ ସମ୍ପର୍କ ଗୋଟେ ଥାଏ ଅଲଗା ପ୍ରକାର।
ୟା।
ମୋ ହାତରେ ଦେଖିପାରୁଛ କେତେ ରାକ୍ଷୀ ସବୁ ବନ୍ଧା ହେଇଛି, ସବୁ ମୋ ଭଉଣୀ ବାନ୍ଧିଛନ୍ତି। ବାସ୍, ଆଉ କ'ଣ, ରାକ୍ଷୀ ପୂର୍ଣ୍ଣମୀ ଗୋଟେ ରାକ୍ଷୀ ବାନ୍ଧନ୍ତି ଆଉ ତାଙ୍କର ତ ସେଇଟା ଗୋଟେ କର୍ତ୍ତବ୍ୟ, ସେ ପଇସା ନେବେ ଆଉ ଯାହା ବି ହଉ, ଯାହା ରଖିଥିଲି 5-10 ଟଙ୍କା ତାଙ୍କୁ ସବୁ ଦେଇଦିଏ। ଏବେ କାହାଣୀ ଖତମ କର।
ବାସ୍, କାହାଣୀ ଖତମ କର, ଘରୁ ପଇସା ହଜମ କର। ଆଉ ରାକ୍ଷୀ ପୂର୍ଣ୍ଣିମା ତ ଆପଣଙ୍କ ଦୋକାନ ଆଜି ଖୋଲା ହେଇଯିବ?
ନା, ଦୋକାନ ବନ୍ଦ ଅଛି ଆଜି, କଟିଂ ସବୁ ବନ୍ଦ ଅଛି।
ହଉ ଆଜ୍ଞା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ପକାଉଛି। ତ ଆଉ ଜଣେ ରାକ୍ଷୀ ମାନେ ବାନ୍ଧିବା ପାଇଁ ଜଣେ ସାନ ଛୋଟ ଭଉଣୀଟେ ଆସିଯାଇଛି। ତ ସେ ହେଉଛି କକାଙ୍କ ଝିଅ ପରୀ। ତ ସେଇଥିପାଇଁ ମୁଁ ଯାଉଛି ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ସେ ଆସିଛନ୍ତି ଏବେ। ତ ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଯାଇକି ଏଠି କୁହନ୍ତୁ।
ଏ ଆଜିକି କେତେ ବର୍ଷ ଧରିକି ଏ କ୍ୟାମେରା ଚାଲୁ କଲେଣି?
ଆମର ଏଠି ହେଲାଣି ବର୍ଷେ ହେଇଗଲାଣି।
ଏଇଟା କ'ଣ ସାରା ମୋବାଇଲ କି ୟୁଟ୍ୟୁବ?
ଆଜ୍ଞା, ସାରା ମୋବାଇଲ କି ଯାଉଛି ଆଉ ସବୁ ଲୋକ ବି ଦେଖୁଛନ୍ତି, ପବ୍ଲିକ ସବୁ ଦେଖୁଛନ୍ତି ଏ ଭିଡ଼ିଓକୁ। ଆପଣ କେତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କହିବା ପାଇଁ ଚାହୁଁଛନ୍ତି ଭିଉଅର୍ସ ମାନଙ୍କୁ?
ରାକ୍ଷୀ ପୂର୍ଣ୍ଣିମା ତ ବର୍ଷା ତ ଏମିତି ଆମର ଏମିତି ଯାହା କରିଦେଲା, ଯାହାଫଳରେ କି ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ବର୍ଷାରେ ଭିଜିକି ସେମାନେ ବହୁତ ତକଲିଫ ରହୁଛନ୍ତି, ଯାହାଫଳରେ ସେମାନଙ୍କ ମାନେ ମନଟା ଦୁଃଖ। ଆଉ ସହର ବଜାର ଯାଇପାରିକି ମିଠା ଆଣିବା କରିବା ସେତିକି ତାଙ୍କର ସନ୍ତୁଷ୍ଟ ହୋଇପାରୁନି, ଯାହାଫଳରେ ସମସ୍ତଙ୍କ ମନ ଟିକେ ଦୁଃଖ ରହୁଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ବର୍ଷାରେ ଲୋକମାନେ କେଉଁଠି ମାନେ ଜାଗାକୁ ଯାଇପାରୁଥିବେ କି ନାହିଁ?
ଏ ଭାଇ ଭଉଣୀ ଘରକୁ ଯାଇପାରୁନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଏଇ ହେଉଛି ଆମର ପ୍ରୋବ୍ଲେମ୍। ଆଉ କ୍ଷେତ ବାଡ଼ିକି ଯାଇଛନ୍ତି କିଛି ଲୋକ, ସେମାନେ ମଧ୍ୟ ଫେରି ନାହାନ୍ତି।
ଆଜ୍ଞା।
ଏଇ ହେଉଛି।
ଦେଖିପାରୁଥିବେ କାକା ଗାଡ଼ି ଠିଆ ହେଇଛି। ତ କାକା ଆସି ଘର ପାଖରେ ପହଞ୍ଚି ସାରିଲେଣି। ତ ପରୀ ବି ଆସିଛି, ଆଉ ରାକ୍ଷୀ ବନ୍ଧା ହବ, ଆଉ ଏନ୍ଜୟ ହବ ରାକ୍ଷୀ ପୂର୍ଣ୍ଣିମା। ବାନ୍ଧ ପରୀ, ବାନ୍ଧ ପରୀ, ବାନ୍ଧ ପରୀ, ବାନ୍ଧ। ହଁ, ତ ପରୀ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ପରୀ ନା ଏଇ ପରେ ରାକ୍ଷୀ ଉଠେଇଲା। ରାକ୍ଷୀ ବନ୍ଧା ସରିଯାଇଛି। ତ ପରୀ ମୋ ହାତ ରାକ୍ଷୀ ବାନ୍ଧିଦେଲା। ତ ତାର ବି ଭିଡ଼ିଓ ଟିକେ କଲା କରିଦେନି। ଆଉ ଖାଲି ରହିଲା ଜଣେ ଯିଏ ରାଉରକେଲାରେ ଅଛନ୍ତି, ଯେ ମୋ ବଡ଼ ଦେଇ ଡଲ ଦେଇ, ସେ ରାଉରକେଲାରେ ଅଛନ୍ତି। ସେ ବର୍ତ୍ତମାନ ରାକ୍ଷୀ ପଠେଇନାହାନ୍ତି, ସେ ମା ହାତ ରାକ୍ଷୀ ପଠେଇଛନ୍ତି, ସେ ଆନ୍ୟା ବାନ୍ଧିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ଟି ଦେଖିଲେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ତଳେ କମେଣ୍ଟ ବକ୍ସ ଅଛି, ଲେଖିଦେବେ କମେଣ୍ଟ ବକ୍ସରେ ବ୍ଲଗ୍ଟି କେମିତି ହେଇଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏମିତି ସପୋର୍ଟ କରିଥିବାରୁ, ଏମିତି ଭଲ ପାଇ ଦେଇଥିବାରୁ। ଆଉ ଭିଡ଼ିଓ ବି ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ। ଆଉ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତାକୁ tata, bye bye, love you all, Jay Jagannath.